ପୋଲର ୨ ପିଲାର ମଧ୍ୟରେ ଫସିଲା 11 ବର୍ଷର ନାବାଳକ। ବିହାରର ରୋହତାସ ଅଞ୍ଚଳର ନସିରଗଞ୍ଜ ଦାଉଦନଗର ମୁଖ୍ୟ ରାସ୍ତାରେ ଥିବା ପୋଲରେ ଘଟିଛି ଏଭଳି ଏକ ଅଘଟଣ। ପୋଲ ଉପରେ ଯିବା ସମୟରେ ନାବାଳକ ଜଣକ ୨ ପିଲର ମଧ୍ୟରେ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ତୁରନ୍ତ ପ୍ରଶାସନକୁ ଖବର ଦେଇଥିଲେ। ପ୍ରଶାସନ ଏନ୍ଡିଆର୍ଏଫ୍ ସହାୟତାରେ ଉଦ୍ଧାର କାମ ଆରମ୍ଭ କରିଛି। ପିଲାରରେ ଫସି ରହିଥିବା ନାବାଳକ ଜଣକ ଖରିଆଓଁ ପଞ୍ଚାୟତର ଭୋଲା ସାହାଙ୍କର ପୁଅ ରଞ୍ଜନ କୁମାର ଶାହ ବୋଲି ଜଣାପଡ଼ିଛି। ତେବେ ନାବାଳକ ଜଣ ମାନସିକ ବିକାରଗ୍ରସ୍ତ ଏବଂ ୨ ଦିନ ପୂର୍ବେ ସେ ଘରୁ ଚାଲି ଆସିଥିବା ତାଙ୍କର ବାପା କହିଛନ୍ତି। ପିଲାଟିକୁ ସୁରକ୍ଷିତ ଉଦ୍ଧାର କରିବା ଲାଗି ଏନ୍ଡିଆର୍ଏଫ୍ ଉଦ୍ୟମ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଅଗ୍ନିଶମ ଅଧିକାରୀ ରାସ ବିହାରୀ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଇଏ ଘଟଣା ବାରମ୍ବାର ଘଟୁଛି ଏବଂ ବର୍ତ୍ତମାନ ଇଏ ବିପର୍ଯ୍ୟୟ ସମୟରେ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ସେ ଶିଶୁଟି ପିଲର ମଧ୍ୟରେ ଫସି ରହିଛି, ତାକୁ ଉଦ୍ଧାର କରିବା ପାଇଁ କିଭଳି ଉଦ୍ୟମ ହେଉଥିବ, ପ୍ରାଥମିକ ସ୍ତରରେ କେଉଁ ଦିଗକୁ ଅଧିକ ଧ୍ୟାନ ଦିଆଯାଉଥିବ?
ତାର ସେଫ୍ଟି ତ ନିଶ୍ଚିତ ଭାବରେ ତା ପ୍ରତି ଧ୍ୟାନ ଦିଆଯିବ। ତା ସହିତ ମୁଁ କହୁଛି ଏଇଟା ମାନେ ଗୋଟେ ଜମ୍ପିଂ ସିଟ୍ ଆଣି ଯଦି ସେ ଜମ୍ପ କରିଯିବ ତାହେଲେ ଭଲ ହବ ବୋଲି ଭାବୁଛି।
କେତେ ସମୟ ଲାଗିବ ପାଖାପାଖି ଆପଣଙ୍କୁ ଲାଗୁଛି?
ସେ ପିଲା ଯୋଉ ପିଲା ରହିଯାଇଛି ତା ଉପରେ ନିର୍ଭର କରୁଛି। ସେ ଯଦି ଜମ୍ପିଂ ସିଟ୍ ବ୍ୟବସ୍ଥା କରିଦିଆହବ, କରିଦେଲେ ସେଇଠି ଯଦି ସେ ଜମ୍ପ କରିଦବ ତାହେଲେ ତ ଇମିଡିଏଟଲି ରେସ୍କ୍ୟୁ ହେଇଯିବ।
କିଭଳି ଭାବରେ ପିଲର ଭିତରେ ସେଇ ଛୁଆଟି ଖସି ପଡ଼ିଥିବ, କିଛି କାରଣ ବାବଦରେ ଜଣା ପଡ଼ିବ?
ସେଇଟା ପ୍ରୋବ୍ଲେମ। ସେ ଉପର ଆଡୁ ବୋଧେ ଖସିକିରି ଆସିଛି, ସେ କଣ କିଛି ଗୋଟେ ଜାଣିପାରିନି, ତା ଭିତରେ ରହିଯାଇଛି ଆଉ।
ହଁ, ଏବେ ଏ ବର୍ତ୍ତମାନ କେତେ ସମୟ ଧରି ସେ ପିଲାଟି ସେଇ ଭିତରେ ସୁରକ୍ଷିତ ରହିପାରିବ? ତାର ସ୍ୱାସ୍ଥ୍ୟାବସ୍ଥାରେ କିଛି ଅସୁବିଧା ଆସିପାରେ କି ପରବର୍ତ୍ତୀ ସମୟରେ ଆଗକୁ?
ନିଶ୍ଚିତ ଭାବରେ ପଡିବ। ଆଉ ଏତେ ସମୟ ହେଲାଣି ଖିଆପିଆ କିଛି କରିନି, ପାଣି ମଧ୍ୟ ତାକୁ ଦବା କଥା। ସେ ପାଣିରେ ଆଉ ଖାଇବାର ବ୍ୟବସ୍ଥା କଲେ ସେ ଇଏ ନାବାଳକ ପିଲାଟି ଆରାମସେ ଖାଇପାରିବ। କାରଣ ସେ ସେମିତି କିଛି କଞ୍ଜେଷ୍ଟେଡ ଜାଗାରେ ନାହିଁ। ସେ ଯୋଉ ଜାଗାରେ ଅଛି ସେ ମାନେ ଖାଇବା ଆଉ ପାଣି ପିଇବା ବ୍ୟବସ୍ଥା କରିପାରିବେ।
ଆପଣ କହୁଛନ୍ତି ଯୋଉ ଜମ୍ପିଂ ସିଷ୍ଟମ ଜରିଆରେ ତାକୁ ଆଣିବା ପାଇଁ, ଯଦି ସେଇ ଜରିଆରେ ନ ଅଣାଯାଇ ପାରିଲା ତାହେଲେ ଆଉ କଣ ବିକଳ୍ପ ବ୍ୟବସ୍ଥା ଥାଇପାରେ?
ନହେଲେ ଏକ୍ସଟେନସନ ଲେଡର ଆଣିବେ, ଏକ୍ସଟେନସନ ଲେଡରରେ ସେଟା ପକେଇକିରି ବାହାର କରିବେ।
ଓକେ, ଇଏ ଆଉ କେତେ ସମୟ ପାଖାପାଖି ଲାଗିବ, କଣ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସେଇ ଯୋଉ ଲୋକ ରହିଛନ୍ତି ସେଇଠି ରେସ୍କ୍ୟୁ ଟିମ୍, ତାଙ୍କ ଉପରେ ନିର୍ଭର କରୁଛି କେମିତି କାମ ଚାଲିଛି ଏବଂ ସେଠି ପାରିପାର୍ଶ୍ୱିକ ଅବସ୍ଥା କଣ ଅଛି। ତାଙ୍କର ସୁବିଧା ଯଦି ନଥିବ, ଯଦି ପାଣି ଥିବ ତଳେ ଏବଂ ସଲିଡ ଗ୍ରାଉଣ୍ଡ ନଥିବ, ତାହେଲେ ସେଠୁ ବାହାର କରିବା ପାଇଁ ତାଙ୍କୁ ଗୋଟେ ଇଟ୍ will take time, ତାଙ୍କୁ ଟିକେ ସମୟ ଲାଗିବ।
ହଁ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମୟ ଦେଇଥିବାରୁ। ରାସ ବିହାରୀ ମହାନ୍ତି, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏନ୍ଡିଆର୍ଏଫ୍ ଟିମ୍ର ବର୍ତ୍ତମାନ କର୍ମଚାରୀମାନେ ଲାଗିଛନ୍ତି କି କିଭଳି ଭାବରେ ଛୁଆଟିକୁ ସେ ଭିତରୁ ତୁରନ୍ତ ଉଦ୍ଧାର କରାଯାଇ ପାରିବ।